ମୋ ନାଁ ହେଉଛି ଇତିସ୍ମିତା ସେଠୀ, ସ୍ୱାମୀଙ୍କ ନାଁ ସତ୍ୟସୁନ୍ଦର ସେଠୀ। ଆଉ ମୋର ବାହାଘର 2/7/2017ରେ ହେଇଥିଲା। ବାପଘର ହେଉଛି କେଉଁଝର ଆନନ୍ଦପୁର। ଯେତେବେଳେ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ ଟର୍ଚର୍ କଲେ, ତ ସେଠୁ ମୁଁ କଲେକ୍ଟର ପାଖରେ ଗୋଟେ ଲିଖିତ ଭାବରେ ଜଣାଇଥିଲି। ସେଇଟା ଆଜି ମ୍ୟାଡ଼ାମ୍ ଆସିଥିଲେ ସେଇଟା ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ସେଥିପାଇଁ ମୁଁ ଆସିଛି ଆଜି।
ଚେନ୍ନାଇ ଆଇଆଇଟିରେ କାର୍ଯ୍ୟରତ ପ୍ରଫେସର ଏବଂ ତାଙ୍କ ପରିବାର ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। 2017 ଜୁଲାଇ 2 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ମାଧିପୁର ଗାଁର ସତ୍ୟସୁନ୍ଦର ସେଠୀଙ୍କ ସହ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଇତିସ୍ମିତାଙ୍କ ବିବାହ ହୋଇଥିଲା। ପରବର୍ଷ ଜାନୁଆରୀ 25ରେ ସେମାନଙ୍କର ଔରସରୁ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ହେଲେ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ଏବେ ଇତିସ୍ମିତା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମହିଳା କମିଶନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ମାନସିକ ଓ ଶାରୀରିକ ନିର୍ଯାତନାରେ ସେ ଅତିଷ୍ଠ ହୋଇପଡ଼ିଛନ୍ତି। 4 ବର୍ଷର ପୁଅ ସହିତ ଶାଶୁଘରେ ରହୁଥିଲେ ବି ତାଙ୍କ ସହ କେହି କଥାବାର୍ତ୍ତା କରନ୍ତି ନାହିଁ କି ତାଙ୍କୁ ବିଜୁଳି କି ପାଣି ଦିଅନ୍ତି ନାହିଁ। ପାଣି ପାଇଁ ସେ ଗାଁ ଲୋକଙ୍କ ଉପରେ ନିର୍ଭର କରନ୍ତି ତ ଘରେ ବିଜୁଳି ବିନା ଅନ୍ଧକାରରେ କଟାନ୍ତି। ସ୍ୱାମୀ ଚେନ୍ନାଇରେ ରହୁଥିଲେ ବି ମାସେ 2 ମାସରେ ଥରେ ଆସନ୍ତି ଏବଂ ମାଧିପୁର ଘରେ ଶାଶୁ ଓ ଶ୍ୱଶୁର ମଧ୍ୟ ରହନ୍ତି। ଜଣେ ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ସର୍ବନିମ୍ନ ମୌଳିକ ସୁବିଧାରୁ ତାଙ୍କୁ ବଞ୍ଚିତ କରାଉଥିବାରୁ ଇତିସ୍ମିତା ଏନେଇ ଚଳିତ ମାସ 4 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେମୁଣା ମହିଳା ଓ ଶିଶୁ ବିକାଶ ବିଭାଗର ନିରୀକ୍ଷକ ମଧୁସ୍ମିତା ମହାନ୍ତି, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପ୍ରଜ୍ଞା ଦାସ, କାଉନସିଲର ମୀନାକ୍ଷୀ ବେହେରା ଏବଂ ଗ୍ରାମବାସୀଙ୍କ ସହ ଜୁଲାଇ 8 ତାରିଖ ଦିନ ପ୍ରାୟ 11ଟାରେ ଘଟଣାର ଅନୁଧ୍ୟାନ ପାଇଁ ଇତିସ୍ମିତାଙ୍କ ରେମୁଣା ମାଧିପୁର ସ୍ଥିତ ଶ୍ୱଶୁର ଘରେ ପହଞ୍ଚିଥିଲେ। ତେବେ ତାଙ୍କୁ କୌଣସି ଅନୁସନ୍ଧାନ କରିବାକୁ ଦିଆଯାଇନଥିଲା। ଫାଟକ ନିକଟରେ ଡାକିଥିଲେ ବି କେହି ଫାଟକ ଖୋଲିନଥିଲେ, ବରଂ ଭିତରୁ ରହି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ତେଣୁ ଆମେ ପାଖ ଲୋକଙ୍କ ଘର ପିଣ୍ଡାରେ ବସି ପୀଡ଼ିତା ଗ୍ରାମବାସୀଙ୍କ ସହ ଆଲୋଚନା କରି ଯାହା ଦେଖିଲି ତାହା ରିପୋର୍ଟ କରିବି ବୋଲି ଅନୁଧ୍ୟାନକାରୀ ଭାବେ ଆସିଥିବା ନିରୀକ୍ଷିକା ଶ୍ରୀମତୀ ମହାନ୍ତି କହିଛନ୍ତି।
ମୁଁ ରେମୁଣା ICDS ଅଫିସରେ ମୁଁ ମହିଳା ପରିଦର୍ଶିକା ଅଛି। ରେମୁଣା ସେକ୍ଟର ସୁପରଭାଇଜର ମୁଁ ଶ୍ରୀମତୀ ମଧୁସ୍ମିତା ମହାନ୍ତି। ଆଉ ମୁଁ ଆସିଥିଲି ଏହି ଗାଁକୁ, ମାଧିପୁର। ଏଇ ଗାଁଟା ହେଉଛି ମାଧିପୁର ଗାଁ। ଏହି ଗାଁରେ ଏକ ଡୋମେଷ୍ଟିକ୍ ଭାଓଲେନ୍ସର ଅଭିଯୋଗ କଲେକ୍ଟର ସାର୍ଙ୍କ ପାଖରୁ ଆସିଥିଲା ଆମ ଅଫିସକୁ। ସେ ଇତିସ୍ମିତା ସେଠୀ ସେ ଦେଇଥିଲେ, ତାଙ୍କର ଅଭିଯୋଗରେ ଲେଖିଥିଲେ ଯେ ତାଙ୍କୁ ତାଙ୍କର ଶାଶୁଘର, ତାଙ୍କର ସ୍ୱାମୀ ତାଙ୍କୁ ବହୁତ ଅକଥନୀୟ ଅତ୍ୟାଚାର କରୁଛନ୍ତି। ତାଙ୍କ ପୁଅ ଏବଂ ତାଙ୍କୁ ତାଙ୍କର କୌଣସି କିଛି କଥା ତାଙ୍କୁ ବୁଝୁନାହାନ୍ତି। ତାଙ୍କର ଖର୍ଚ୍ଚ ଏବଂ ତାଙ୍କ ରୁମ୍ରୁ ଲାଇଟ୍, ଫ୍ୟାନ୍, ପାଣି ସବୁକିଛି ବନ୍ଦ କରିଦେଇଛନ୍ତି ଏବଂ ସେମାନେ ବହୁତ ଦୁଃଖ କଷ୍ଟରେ ଏଠି ସେ 3 ବର୍ଷର ଛୋଟ ପୁଅକୁ ଧରିକି ରହିଥିଲେ। ୟାପରେ ତାପରେ ଶାଶୁ ଶ୍ୱଶୁରଙ୍କର ଅକଥନୀୟ ଯେତେବେଳେ ଅତ୍ୟାଚାର ହେଲା, ସେ ସେଠୁ ସେ କହିଲେ ଯେ ସେ ବାଧ୍ୟ ହେଇକି ସେ ତାଙ୍କ ବାପ ଘରକୁ ଚାଲିଗଲେ କେଉଁଝର। ଯେତେବେଳେ ଏହି ଅଭିଯୋଗଟି ଆମର ଅଫିସକୁ ଆସିଲା ଏବଂ CDPO madam ମୋତେ ତଦନ୍ତ କରିବାକୁ ଆଜି ଏହି ଗ୍ରାମକୁ ନିର୍ଦ୍ଦେଶ ଦେଲେ। ମୁଁ ଯେତେବେଳେ ଏଠିକାର ଅଙ୍ଗନବାଡ଼ି କର୍ମୀ ଆମର ପ୍ରଜ୍ଞାବତୀ ଦାସଙ୍କୁ ଧରି ମୁଁ ଆସିଲି, ସେତେବେଳେ ତାଙ୍କର ଶାଶୁଘର ସେଇ ନିଜେ ଅଭିଯୋଗକାରିଣୀ ସିଏ ମଧ୍ୟ ଇତିସ୍ମିତା ଆଜି ଖବର ପାଇ ସେ ଆସିଛନ୍ତି ମୁଁ ଏଠିକି ଆସିଛି ବୋଲି। ଏବଂ ସିଏ, ତାଙ୍କର ମା, ତାଙ୍କର ପିଉସା ଏବଂ ଏଠିକାର ୱାର୍ଡ଼ କାଉନସିଲର ମ୍ୟାଡ଼ାମ୍ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଏବଂ ପଡ଼ିଶା, କିନ୍ତୁ ସେ ତାଙ୍କର କୌଣସି କବାଟ ଖୋଲିଲେନି। ତାଙ୍କ ଶାଶୁ ଶ୍ୱଶୁର ଗେଟ୍ର ଏପଟେ ଆମେ ଠିଆ ହେଲୁ। ମୁଁ କହିଲି ଯେ ଟିକେ କିଛି କଥା ହେବା, ଆପଣ ଟିକେ ଗେଟ୍ ଖୋଲନ୍ତୁ, ଆମେ ସେଇଠି କଥା ହେବା। ଆଦୌ ସେ ଗେଟ୍ ବି ଖୋଲିଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଏଇଠି ବସିକି, ପିଣ୍ଡାରେ ବସି ଆଉ ମୁଁ ସେଇ ଇତିସ୍ମିତାଙ୍କ କଥା ଶୁଣୁଛି ଏବଂ ତଦନ୍ତ କରୁଛି। ଯାହା ମୋର ତଦନ୍ତ ବିବରଣୀ ମୁଁ ଅଫିସରେ ଦାଖଲ କରିବି।
ମୋ ନାଁ ମୀନାକ୍ଷୀ ବେହେରା, ୱାର୍ଡ଼ ନମ୍ବର 9ରେ ମୁଁ ୱାର୍ଡ଼ କାଉନସିଲର ହିସାବରେ ଅଛି। ଆମର ଅଙ୍ଗନବାଡ଼ି ଦିଦି କାଲି ରାତିରେ ଫୋନ୍ କଲେ ମୋ ପାଖକୁ। ଆମର ଏଇଠି ମୋ ଘର ପଡ଼ୋଶୀ ହିସାବରେ ଏଠି ସେଠି ମଉସାଙ୍କ ଘର ଅଛି। ତାଙ୍କ ବୋଉ ଉପରେ ବହୁତ ଅତ୍ୟାଚାର କରାହେଉଛି ଏଠି। ବର୍ଷେ 2 ବର୍ଷ ହେଲାଣି, ଆମେ ସମସ୍ତେ ଜାଣିଛେ, ପ୍ରତିବାଦ ବି ମଧ୍ୟ କରିଛେ, କିନ୍ତୁ ଆମେ କିଛି କରିପାରିନୁ। ତାପରେ ଯେତେବେଳେ କାଲି ରାତିରେ ଫୋନ୍ ଆସିଲା, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯାଉଛେ, ଆମର ବାହିରୁ ଫୋନ୍ ଆସିଛି ଆଉ ଆପଣ ଭାଉଜ ଆସିକି ପହଞ୍ଚନ୍ତୁ। ମୁଁ କହିଲି ହଁ, ମୁଁ ଯିବି।
ଆଜି ଏଠି ଆସି ଏଠି ପହଞ୍ଚିଲା ପରେ ତାଙ୍କ ଗେଟ୍ ପାଖକୁ ଗଲୁ। ଗେଟ୍ ପାଖରେ ବାରମ୍ବାର ହାତ ଯୋଡ଼ିକି ଅନୁରୋଧ କଲୁ କି ଗେଟ୍ ଖୋଲନ୍ତୁ, ଆମେ ଟିକେ ଭିତରକୁ ଯିବା, ଆମେ ଦୁଇ ପଦ କଥା ହେବା। ଆମକୁ ଗେଟ୍ ଖୋଲିଲେ ନାହିଁ। ୟା ବି ସେମାନେ କହିପାରିଥାନ୍ତେ କି ଆମେ ବୋହୂକୁ ଏଣ୍ଟ୍ରି ଦେବାନି, ଆପଣମାନେ ଆସନ୍ତୁ, ସେତିକି ବି କହିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ତାହା ମଧ୍ୟ ବି କଲେନି। ଆମେ ସେଠି ପାଖରେ ଥିବା ପଡ଼ୋଶୀଙ୍କ ଘରେ ପିଣ୍ଡାରେ ବସିକି ଏସବୁ କଥାବାର୍ତ୍ତା ହେଉଛେ। କିଏ ଲୋକଙ୍କୁ ପଚରା ଉଚରା କରାହେଉଛି, କିଏ ଏଠି କ'ଣ ଘଟିଛି ନ ଘଟିଛି, ସେମାନେ ମିଛ କହୁଛନ୍ତି। ବୋଉ ବି ମିଛ କହିପାରୁଥାଏ, ସେଟା ବି କିଛି କହିହେବନି ନା। ସେଥିପାଇଁ ଆମେ ସମସ୍ତଙ୍କୁ ପଚାରିକି ଆକ୍ଚୁଆଲି ଘଟଣା କ'ଣ ହେଇଛି ବୁଝୁଛେ। ସମସ୍ତେ କହିଲେ ଯାହା, ଆମେ ସେଇ ଅନୁସାରେ କାଗଜପତ୍ର ସବୁ ଲେଖା ଲେଖି ସରିଗଲାଣି, ସାର୍ଙ୍କୁ ଆମର ପଠାହବ ବା ସାର୍ମାନଙ୍କ ପାଖକୁ।
ମୋ ନାଁ ପାର୍ବତୀ ସେଠୀ, ମୁଁ ସେଇ ଇତିସ୍ମିତାର ମା। ଘର ଆନ୍ଦପୁର ଶାଳପଡ଼ା। ବାହାଘର ଦିନଠାରୁ ତ ସେମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି। ସେ ନେଇକି ଗଲେ ଚେନ୍ନାଇ, ଆଣିଲେ ଏଠି, ଛୁଆ ଜନ୍ମ ହେଲା, ତାପରେ ନେଇକି ଗଲେ, ପୁଣି ମାଡ଼ ପିଟା, ଏଇଭଳିଆ ଚାଲିଛି ତାଙ୍କ ଭିତରେ ଗଣ୍ଡଗୋଳ। ଗୋଟେ ସମାଧାନ କରିବା ପାଇଁ 7-8 ଥର ଆସିଲୁ, କିଛି ସମାଧାନର ରାସ୍ତା ବାହାର କରୁନାହାନ୍ତି।